ଜଳେଶ୍ୱରବାସୀଙ୍କୁ ତ ମୋର ଅନେକ ଅନେକ କୃତଜ୍ଞତା ଯେ ମୋତେ ସେମାନେ ନିର୍ବାଚିତ କରିଥିବାରୁ, ବାର ବାର ନିର୍ବାଚିତ କରିଥିବାରୁ ଏବଂ ମୋର କାର୍ଯ୍ୟଧାରାରେ ସନ୍ତୁଷ୍ଟ ହୋଇକି ଆଜି ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀମଣ୍ଡଳରେ ସାମିଲ କରିଛନ୍ତି, ସୁଯୋଗ ଦେଇଛନ୍ତି। ତେଣୁ ଜଳେଶ୍ୱରବାସୀ ତ ମୋର ସର୍ବାଗ୍ରେ ମୋ ପାଖରେ ସେମାନେ କୃତଜ୍ଞ, ମାନେ ମୁଁ ତାଙ୍କ ପାଖରେ କୃତଜ୍ଞ ସେଥିପାଇଁ। ବ୍ରାଉନ୍ ସୁଗାରଟା ବର୍ତ୍ତମାନ ତ ଖାଲି ଜଳେଶ୍ୱର ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବ୍ରାଉନ୍ ସୁଗାର, ଗଞ୍ଜା, ଅନ୍ୟ ନାର୍କୋଟିକ୍ସ ସବୁ ଧରାପଡ଼ୁଛି, ଜଣାପଡ଼ୁଛି, ଦେଖାଯାଉଛି। ମୁଁ ଯେତିକି ଅନୁଧ୍ୟାନ କରିଛି, ଜାଣିଛି ଯେ ଏଇ ଯେଉଁ ନାର୍କୋଟିକ୍ସ ବା ବ୍ରାଉନ୍ ସୁଗାର, ଇଏ ଚେରଟି ବାଂଲାଦେଶରୁ ଲମ୍ବିଛି, ଭାରତବର୍ଷର ଅନେକ ରାଜ୍ୟକୁ ଯାଇଛି।
ଓଡ଼ିଶାର ଏଣ୍ଟ୍ରି ପଏଣ୍ଟ
କହୁଛି, ମୁଁ ସେ କଥାଟି କହୁଛି। ଏବଂ ଯେତେବେଳେ ସେଟା ବାଂଲାଦେଶରୁ ପ୍ରଥମ ହେଲା ୱେଷ୍ଟବେଙ୍ଗଲ, ତାପରେ ହେଲା ଓଡ଼ିଶା, ଓଡ଼ିଶା ପରେ ଆନ୍ଧ୍ର, ଏମିତି ଲମ୍ବା ସେ ଲାଗିଛି ଚେନ୍, ଯେଉଁଥିରେ କି ଏ ନିଶା ଦ୍ରବ୍ୟର ଗୋଟେ ଚେନ୍ ସୃଷ୍ଟି ହେଇଛି ବାଂଲାଦେଶ ସହିତ ଭାରତବର୍ଷର। ତେଣୁ ୟାକୁ ମୁକାବିଲା କରିବା ପାଇଁ ଆମ ରାଜ୍ୟରେ ଆମର ପ୍ରଶାସନିକ ଦାୟିତ୍ୱରେ ଯେଉଁମାନେ ଅଛନ୍ତି IAS officers, ସେମାନେ ଯଥେଷ୍ଟ ଉଦ୍ୟମ କରୁଛନ୍ତି ଏବଂ ଧରା ବି ପଡ଼ୁଛି ସେଇଭଳି ଭାବରେ। ଦେଖୁଥିବେ ଆପଣମାନେ, ଭୁବନେଶ୍ୱର, ଢେଙ୍କାନାଳ କି ଅନ୍ୟ ରାଜ୍ୟର ଅନ୍ୟ ଅଞ୍ଚଳରେ ଧରା ପଡ଼ୁଛି।
65 କୋଟି ଟଙ୍କାର ଲିଙ୍କ ଥିବା ମଧ୍ୟ ଧରା ପଡ଼ୁଛନ୍ତି ଜଳେଶ୍ୱର।
ହଁ, ନାଇଁ, ଜଳେଶ୍ୱରରେ ତ ମୁଁ ମନା କରୁନି ଜଳେଶ୍ୱରରେ କାରବାର ହେଉନାହିଁ ବୋଲି। ଜଳେଶ୍ୱରରେ କାରବାର ହେଉଛି, କିନ୍ତୁ ତାକୁ ରୋକ ଦେବା ପାଇଁ ଆମର ପ୍ରଶାସନ ଯଥେଷ୍ଟ ତତ୍ପର ଅଛନ୍ତି, କାର୍ଯ୍ୟ କରୁଛନ୍ତି।
ମେନ୍ କଥା ହେଲା ଲୋକଙ୍କର ସାର୍ କଥା ଯେ ଆପଣ ଜଳେଶ୍ୱର ହେଲା ପରେ ଆକ୍ସନ୍ ମୁଡ଼ରେ ଆସିବ କି ଅବକାରୀ ବିଭାଗ ବା ଯେଉଁ ଡ୍ରଗ୍ସ ଯେଉଁ କଣ୍ଟ୍ରୋଲ କଥା ଆସୁଛି ବିଭାଗ, ଆପଣ ମନ୍ତ୍ରୀ ପଦ ନେଲା ପରେ ଆକ୍ସନ୍ ମୁଡ଼କୁ ଆସିବ କି ସେଇଟା?
ବିଭାଗ ଦାୟିତ୍ୱ ନେବା ପରେ ଅଫିସିଏଟେଡ଼ ମୁଁ ଏପର୍ଯ୍ୟନ୍ତ ହେଇନାହିଁ। ଅଫିସ୍ ଆମକୁ ଆଲର୍ଟ ହେଇନାହିଁ ଏପର୍ଯ୍ୟନ୍ତ। ଅଫିସ୍ ଆଲର୍ଟ ହେବେ, ମୋର ଷ୍ଟାଫ୍ ଆଲର୍ଟ ହେବେ ଏବଂ ଡିପାର୍ଟମେଣ୍ଟର ଯେଉଁମାନେ ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଛନ୍ତି ବା କମିଶନର ଅଛନ୍ତି, ତାଙ୍କୁ ଡାକିକରି ମୁଁ ଡିସ୍କସନ୍ କରିବି ଯେ ୟାକୁ ରୋକ ଦେବା ପାଇଁ ବା ଏଭଳି ବ୍ରାଉନ୍ ସୁଗାର ଚୋରା କାରବାରକୁ ରୋକିବା ପାଇଁ ବା ଚୋରା ମଦ ରୋକିବା ପାଇଁ।
ଆଜି ଯେଭଳି ଭାବରେ ଜଳେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ ଅଶ୍ୱନୀ ବାବୁଙ୍କୁ ନବୀନ ପଟ୍ଟନାୟକ ମନ୍ତ୍ରୀମଣ୍ଡଳରେ ସାମିଲ କରିଛନ୍ତି, ସେଥିପାଇଁ ଆଜି ସବୁ ବର୍ଗ ଭିତରେ ଖୁସିର ଲହରୀ ଖେଳିଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଜମିଛି। ସବୁ ପ୍ରକାର ଲୋକ, ସବୁ ପ୍ରକାର ସବୁ ଶ୍ରେଣୀର ଲୋକ ଆଜି ଆସି ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଆମ ପାଇଁ ଏହା ଗୋଟେ ଗର୍ବର ବିଷୟ ଯେ ଆମେ ଜଣେ ଜଳେଶ୍ୱରବାସୀ ହିସାବରେ ତାଙ୍କୁ ମନ୍ତ୍ରୀ ଭାବରେ ଦେଖିବାର ସ୍ୱପ୍ନ ଅନେକ ଦିନରୁ ଥିଲା, ଆମେ ତାହା ଆଜି ପୂରଣ ହେଇଛି। ଆମେ ବହୁତ ଖୁସି ଅଛୁ। ଯୁବ, ଛାତ୍ର, ମହିଳା ଏବଂ ସବୁ ଅଫିସିଆଲି ଯେଭଳି ଭାବରେ ଆସିଥିଲେ, ତହସିଲ ପାଖରୁ BDO, ସମସ୍ତ ପ୍ରକାର ସବୁ ଶ୍ରେଣୀର ଲୋକ ଆସିଥିଲେ। ଆଜି ଆମେ ଅନେକ ଗର୍ବିତ ମନେ କରୁଛୁ ନିଜକୁ ଯେ ଜଣେ ଜଳେଶ୍ୱରବାସୀ ହିସାବରେ ତାଙ୍କୁ ମନ୍ତ୍ରୀ ଭାବରେ ଦେଖିବା ପାଇଁ ପାଇଛୁ। ଆଗାମୀ ଦିନରେ ଆମେ ଆଶା କରିବୁ ସେ ଜଳେଶ୍ୱର ଯେଭଳି ଭାବରେ ଉନ୍ନତି କରିଥିଲେ ତାକୁ ଆଗକୁ ନେବେ ଏବଂ ଜଳେଶ୍ୱରର ପ୍ରଖର ଉନ୍ନତିର ସେ ଜଣେ ସାରଥି ହେବେ, ଯାହା ଆଗରୁ ହେଇ ଆସୁଥିଲେ। ତେଣୁ ମୁଁ ଏହି ମିଡ଼ିଆ ମାଧ୍ୟମରେ ତାଙ୍କୁ, ଜଳେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ସେ ବାରମ୍ବାର ଯେଭଳି ଭାବରେ ତାଙ୍କୁ ନିର୍ବାଚିତ କରିଚାଲିଛନ୍ତି, ତାହା ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।